ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ରେଜିଷ୍ଟ୍ରେସନ୍ ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି, ଯେଉଁଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି କେବଳ 10th pass ରହୁଛି। ଯେଉଁମାନେ ଦଶମ ପାସ୍ କରୁଛନ୍ତି, ତେବେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ରହୁଛି, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତିଟା ପାଇପାରିବେ, ଯେଉଁଥିରେ କି ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ 320 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟିଟି ରହୁଛି ଆପ୍ଲାଏ କରିବା ପାଇଁ। ତେବେ ଆସନ୍ତୁ ଜାଣିନେବା କି ଏହି ଜବ୍ସଟିକୁ କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଢେଙ୍କାନାଳ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ଜବ୍ର ଟାଇପ୍ଟା ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସେହିପରି ରହୁଛି ଟୋଟାଲ୍ ପୋଷ୍ଟ ଯଦି ଆମେ କହିବା, ତେବେ 320 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି, ପ୍ରଥମରେ ରହୁଛି ସିକ୍ୟୁରିଟି ଗାର୍ଡ଼ ପାଇଁ ନିଯୁକ୍ତି ରହୁଛି ଏବଂ ସେହିପରି ସେକେଣ୍ଡ ପୋଷ୍ଟଟା ପାଇପାରିବେ ସିକ୍ୟୁରିଟି ସୁପରଭାଇଜର ପଦବୀ ପାଇଁ। ଏଇ 320 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଏ କରିବେ, ତେବେ ସେମାନଙ୍କର ସାଲେରୀ ଡିଟେଲ୍ସ କ'ଣ ରହିବ? ତେବେ ଦେଖନ୍ତୁ, ମିନିମମ୍ ସାଲେରୀଟା ରହୁଛି 12,000ରୁ ଷ୍ଟାର୍ଟିଂ ରହୁଛି, ତାହା ପୁଣି ମ୍ୟାକ୍ସିମମ୍ ସାଲେରୀଟା ରହୁଛି 18,000 ପର୍ ମନ୍ଥ ସାଲେରୀ ରହୁଛି। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ତ ରହୁଛି ଆପଣଙ୍କର ଅନଲି ଇଣ୍ଟରଭ୍ୟୁ ରହୁଛି, ଆପଣଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ତେବେ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଯିବା ପାଇଁ ପଡ଼ିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ଚାହିଁବେ, ସେମାନଙ୍କୁ ୱାନ୍ ମନ୍ଥ ଟ୍ରେନିଂ ନେବା ପାଇଁ ପଡ଼ିବ। ସେହିପରି ଯେଉଁମାନେ ସିକ୍ୟୁରିଟି ସୁପରଭାଇଜର ପାଇଁ ଆପ୍ଲାଏ କରିବେ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ତେବେ ସେମାନଙ୍କୁ 3 ମନ୍ଥର ଆପଣଙ୍କୁ ଟ୍ରେନିଂ ନେବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ହାଇଟ୍ ଡିଟେଲ୍ସ ଯାହାକି ରହୁଛି ସିକ୍ୟୁରିଟି ଗାର୍ଡ଼ ପାଇଁ 167.5 ସେଣ୍ଟିମିଟର ହୋଇଥିଲେ ଏଲିଜିବଲ୍ ହୋଇପାରିବେ। ସେହିପରି ସିକ୍ୟୁରିଟି ସୁପରଭାଇଜର ପାଇଁ 170 ସେଣ୍ଟିମିଟର ହୋଇଥିଲେ ଜଣେ ପ୍ରାର୍ଥୀ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ଏଜ୍ ଲିମିଟ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁକରି କହିବାକୁ ଗଲେ ଯେଉଁମାନେ 21ରୁ 35 ବର୍ଷ ଭିତରେ ରହିବେ, ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଇଣ୍ଟରଭ୍ୟୁକୁ ଯିବା ପାଇଁ ଚାହିଁବେ, ତେବେ ସେମାନେ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଯିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ଆଣ୍ଡ ଅରିଜିନାଲ୍ ନେଇଥିବେ। ସେହିପରି ରହୁଛି ସେକେଣ୍ଡରେ ଆଧାର କାର୍ଡ଼, ତା ସହିତ ଯେଉଁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ, ଜେରକ୍ସ କପି ମଧ୍ୟ ନେଇଥିବେ। ସେପରି ରହୁଛି ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଇଣ୍ଟରଭ୍ୟୁ ଡେଟ୍ କ'ଣ ସବୁ ରହୁଛି। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଇଣ୍ଟରଭ୍ୟୁ ଡେଟ୍ଟା ରହୁଛି 6 ନଭେମ୍ବର 2020 ରହୁଛି। ଦେଖନ୍ତୁ, ଆପଣଙ୍କ କେଉଁ ପ୍ଲେସ୍ରେ ଇଣ୍ଟରଭ୍ୟୁ ରହିବ, ତାହା ମଧ୍ୟ ପିଡିଏଫ୍ରେ ମେନସନ୍ ରହୁଛି। ଆଉ ହଁ, ଏଇ ଜବ୍ସଟିକୁ କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ନୁହଁ। ତେଣୁ ଆପଣଙ୍କୁ ମଧ୍ୟ ଏହିପରି ଅପଡ଼େଟ୍ଟା ମିଳିଯିବ। ଆପଣ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ତେବେ ନିଶ୍ଚିତ ଭାବରେ ଆପଣଙ୍କ ତରଫରୁ ମଧ୍ୟ ଅପଡ଼େଟ୍ଟା ଆସିଯିବ, ଆପଣ କିଛି ଦିନ ୱେଟ୍ କରନ୍ତୁ। ସେହିପରି ଦେଖନ୍ତୁ, ଏ ଯେଉଁ 6 ନଭେମ୍ବର 2020ରେ କେଉଁ ଏରିଆରୁ ପ୍ରାର୍ଥୀ ଆଟେଣ୍ଡ କରିବେ, ତାହା ମଧ୍ୟ ମେନସନ୍ ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, 9 ନଭେମ୍ବର 2020ରେ ମଧ୍ୟ ଇଣ୍ଟରଭ୍ୟୁ ଡେଟ୍ ରହୁଛି। କେଉଁ ଅଞ୍ଚଳର ପ୍ରାର୍ଥୀ ଏଥିରେ ଯୋଗ ଦେବେ, ତାହା ମଧ୍ୟ ମେନସନ୍ ରହୁଛି। ଯଦି ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ, ତେବେ ନିହାତି ଭାବରେ ପିଡିଏଫ୍ଟିକୁ ଥରେ ଡାଉନଲୋଡ଼ କରିକି ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ଏ ଏରିଆ ଭିତରେ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟିକୁ ଆପ୍ଲାଏ କରନ୍ତୁ। ଅଧିକ ପାଇବାର ଚାନ୍ସେସ୍ ରହୁଛି, ଯେହେତୁ ବହୁତ ବଡ଼ ଭେକେନ୍ସି ରହୁଛି, 320 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣଙ୍କର ହାଇଟ୍ ଡିଟେଲ୍ସ ଯଦି ଠିକ୍ ଅଛି, ତେବେ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି କିମ୍ବା ଆପଣ ମଧ୍ୟ ଚାହୁଁଛନ୍ତି ଏଇ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଉ କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ଏପରି ଭେକେନ୍ସିଟା ପାଇପାରିବେ।